ସାର୍, ମୋ ନାଁ ଆନନ୍ଦ ଦାସ ଆଉ ମୁଁ ଗ୍ରେନ୍ସର ମ୍ୟାନେଜର୍ ଅଛି। ସାର୍, ମୁଁ ମୋ ଟିମ୍କି ନେଇ ପୁରା ପ୍ରିପେୟାର ଅଛି, ଯେଉଁଟାକି ଲାଇଭ୍ କାଉଣ୍ଟର୍ ହେଇଛି ଆମର। ତ ଆମେ ଟ୍ରାଏ କରୁଛୁ କି ନାହିଁ ବେଷ୍ଟ କରିବା ପାଇଁ, ବେଷ୍ଟ ବି କରିଛୁ। ଆପଣ ବି ଆସି ଟ୍ରାଏ କରି ଦେଖିପାରିବେ। ଏ ଆମର ଫୁଡ଼୍ କ୍ୱାଲିଟି କ'ଣ ଅଛି, ହାଇଜିନିକ୍ କେତେ ମେଣ୍ଟେନ୍ ଅଛି, ସେଇଟା ଆପଣ ଯିଏ ଆସିଲେ ପରେ ଦେଖିପାରିବେ। ଗୋଟେ ଥର ଟ୍ରାଏଲ୍ କଲେ ସେ ଜାଣିପାରିବେ। ବଡ଼ା ପାଉ ଅଛି, ପାଉ ଭାଜି ଅଛି, ଅମୃତସରୀ କୁଲଚା ଅଛି ଆଉ କୁଲଡ଼ ଚାଟ୍ ଅଛି। ଏସବୁ ଜିନିଷ। ବେଶୀ ବଡ଼ ମେନୁ ନାହିଁ, ବଟ୍ ଯେତିକି ବି ଅଛି ବହୁତ ଭଲ ଅଛି। ଆପଣ ଆସି ଟ୍ରାଏ କରିପାରିବେ।
ରାଜଧାନୀରେ ଲୋକ ଖାଇବା ପାଇଁ ପାଗଳ ଏବଂ ଖୋଜି ଖୋଜି ହୋଟେଲକୁ ଯାଆନ୍ତି ଯୋଉଟା ହାଇଜେନିକ୍ ଭଲ ଥିବ ଏବଂ ଖାଇବା ଭଲ ମିଳୁଥିବ। ଖାଇବା ପାଗଳ ରାଜଧାନୀବାସୀ। ଆପଣ ସେମାନଙ୍କ ପାଇଁ କ'ଣ କ'ଣ ଖାଇବା ରଖୁଛନ୍ତି?
ସାର୍, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି କି ଆପଣ ଯଦି ହାଇଦ୍ରାବାଦୀ ବିରିୟାନୀ ଖାଇବା ପାଇଁ ଚାହୁଁଛନ୍ତି ତ ହାଇଦ୍ରାବାଦ ଯାଉନାହାନ୍ତି, ସେଇଟା ଭୁବନେଶ୍ୱରରେ ହିଁ ମିଳୁଛି, ବହୁତ ବହୁତ ସାରା ରେଷ୍ଟୁରାଣ୍ଟରେ ମିଳୁଛି। ତ ଆପଣ ଯଦି ଅମୃତସରୀ କୁଲଚା ଖାଇବା ପାଇଁ ଚାହୁଁଛନ୍ତି ତ ଆମର ଗ୍ରେନ୍ସକୁ ଚୁଜ୍ କରିବାକୁ ପଡ଼ିବ। ଆକ୍ଚୁଆଲି ଆମେ ଏଇଟା ବନେଇଛୁ କେବଳ ଲାଇଭ୍ କାଉଣ୍ଟର ଯେଉଁଟା ହେଇଛି, ସେଇଟା ବଡ଼ା ପାଉ ହିଁ ମିଳିଯିବ ଆଉ ଅମୃତସରୀ
କଷ୍ଟମର୍ସ ମାନଙ୍କୁ କ'ଣ କହିବେ ଆପଣ?
ଭୁବନେଶ୍ୱର କଷ୍ଟମରମାନଙ୍କୁ କହିବି କି ଆପଣ ପ୍ଲିଜ୍ ଆସି ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ ନିଜ ଟ୍ରାଏ ସେଇଟା। ଏଇଟା ଆମେ ଟ୍ରାଏ କରୁଛୁ କି ଦୁର୍ଗା ପୂଜା ଏଣ୍ଡ ପର୍ଯ୍ୟନ୍ତ କରିବୁ।
ସମୟ କ'ଣ ରହିବ?
ସେ ସମୟ ତ 13 ତାରିଖ ତ ଲାଷ୍ଟ ରହୁଛି, 14 ତାରିଖ ଆଜ୍ଞା। ଏଇଟା ଆମର ଲାଇଭ୍ ରହିବ 4ଟାରୁ 11ଟା ପର୍ଯ୍ୟନ୍ତ।
ଖାଇବା?
ପ୍ରାଇସ୍ ସବୁ କେମିତି ଅଛି?
ପ୍ରାଇସ୍ 140, 150, 180 ଭିତରେ ସବୁ ଅଛି ଆଜ୍ଞା।
ଗ୍ରେନ୍ସ ରେଷ୍ଟୁରାଣ୍ଟ। ଆଜି ଆମର ଦୁର୍ଗା ପୂଜା ପାଇଁ କିଛି ଆମେ ଲାଇଭ୍ କାଉଣ୍ଟର ସ୍ପେଶାଲ୍ କିଛି କରିଛୁ, ଯେଉଁଟା ଆମେ ଆଗରୁ ଏମିତି କିଛି ଆଗରୁ ହେଇନଥିଲା, ଆମେ କିଛି ଆଜି ନୂଆ କରିବାକୁ କିଛି ଚେଷ୍ଟା କରିଛୁ। ଆଉ ଯେହେତୁ ଆମର ଲାଇଭ୍ କାଉଣ୍ଟର
ଆମେ ଦେଖେଇବି, ତମେ କୁହ ଭଲ।
ପାଓ ଭାଜି ହେଇଗଲା, ମଟର କୁଲଚା, ତାପରେ ବଡ଼ା ପାଓ, ତାପରେ ଆମର ହେଇଗଲା କୁଲ୍ଲଡ଼ ଚାଟ୍। ଏମାନେ କିଛି ଷ୍ଟ୍ରିଟ୍ ଫୁଡ଼ର ଆନନ୍ଦ ଦେବାକୁ ଆମେ ଗେଷ୍ଟଙ୍କୁ ଗୋଟେ ପ୍ରୟାସ।
ଆଗରୁ ସବୁ କୋଉଠି କାମ କରିଥିଲେ ଆପଣ?
ଆଗରୁ ମୁଁ ବାଙ୍ଗାଲୋରରେ କାମ କରିଥିଲି, ମୁମ୍ବାଇରେ ବି କାମ କରିଛି, ତାପରେ କୋଲକାତାରେ ବି କାମ କରିଛି। ତାପରେ ନେକ୍ସଟ ଏବେ
କ'ଣ କ'ଣ ଆଇଟମ୍ ଜାଣିଛନ୍ତି ଆପଣ?
ମୋର ବେସ୍ ଇଣ୍ଡିଆନ୍ କୁଇଜିନ୍। ଏବେ ବର୍ତ୍ତମାନ ମୁଁ ଅଲ୍ କ୍ୟୁଜିନ୍ରେ କାମ କରୁଛି, ଯେମିତି Chinese, continental, South Indian, all କ୍ୟୁଜିନ୍ରେ ମୁଁ ସେଫ୍।
ପିଓର ଭେଜ୍ ରହୁଛି ନା?
ଏଇଟା ଆମର ପିଓର ଭେଜ୍ ରେଷ୍ଟୁରାଣ୍ଟ। ଆମର ରେଗୁଲାର ସବୁ ଯେମିତି ଆମର ସବୁ ପ୍ରକାର ଖାଇବା ହେଇପାରୁଛି, ଇଣ୍ଡିଆନ୍, ଚାଇନିଜ୍, କଣ୍ଟିନେଣ୍ଟାଲ୍, ଭେଜ୍। ତାପରେ ଚଟପଟା ହେଇଗଲା, ଏଇଠି କୁଲ୍ଲଡ଼ ଚାଟ୍ ହେଇଗଲା, ପାଓ ଭାଜି, ବଡ଼ା ପାଓ, ତାପରେ ଆଉ ବହୁତ ପ୍ରକାର ସ୍ନାକ୍ସ ବି ଅଛି, ଯେଉଁଟା ହାଇଜିନ୍, ପ୍ରପର୍ ହାଇଜିନ୍ ମେଣ୍ଟେନ୍ ଆମର ହେଉଛି, ଆମେ ଦେଖିପାରୁଥିବେ ପୁରା।
ଆପଣ ତ ସେଫ୍, ଆପଣ ତିଆରି କରନ୍ତି।
ହଁ।
ଆପଣ ରହୁଛନ୍ତି ମୁଖ୍ୟ ଲୋକ।
ହଁ।
ତ ଆପଣ ହାଇଜେନିକ୍ ପାଇଁ ଆପଣ କ'ଣ କ'ଣ ବ୍ୟବହାର କରନ୍ତି ନିଜ ପାଇଁ?
ଆମର ମେନ୍ ତ ହାଇଜିନ୍ ହେଲା ଆମର କିଚେନ୍ ନିଟ୍ ଆଣ୍ଡ କ୍ଲିନ୍ ସଦାବେଳେ, ୟୁନିଫର୍ମ ବି କ୍ଲିନ୍, ପ୍ରପର୍ ହାଇଜେନିକ୍, ଯେମିତି ଖାଇବାରେ କିଛି ହେୟାର୍ ନ ପଡ଼ୁ, କିଛି ଇଏ ନ ପଡ଼ୁ, ତା ପାଇଁ ଆମେ କ୍ୟାପ୍ ବି ସମସ୍ତେ ୟୁଜ୍ କରୁଛନ୍ତି। Proper shaving, proper clean, neat and clean ସମସ୍ତେ ଆମର ଷ୍ଟାଫ୍ ବି ନିଟ୍ ଆଣ୍ଡ କ୍ଲିନ୍ ସବୁ ରହୁଛନ୍ତି। ଆମେ ଫୁଡ଼୍ କ୍ୱାଲିଟି ବି ଆମର ଆସନ୍ତୁ କେବେ ଜାଣିପାରିବେ, ଫୁଡ଼୍ କ୍ୱାଲିଟି ବି ଆମର ବହୁତ ଭଲ ରହୁଛି।
ଆପଣଙ୍କର କ'ଣ ଏକ୍ସଟ୍ରା କ'ଣ ଅଛି ଆପଣଙ୍କର ହୋଟେଲରେ, କ'ଣ ମିଳେ ଖାଇବାକୁ?
ଆମର ହୋଟେଲରେ ସାର୍, ଏକରେ ତ ଆମେ ବର୍ତ୍ତମାନ ଅନହେଲ୍ଦି ଇଏରେ ନନଭେଜ୍ ଲୋକ ଏତେ ବି ଇଏ କରୁନାହାନ୍ତି। ବର୍ତ୍ତମାନ ବହୁତ ଗେଷ୍ଟ ଭେଜ୍ ଆଡ଼କୁ ଇଏ ଯାଉଛନ୍ତି। ଆମ ରେଷ୍ଟୁରାଣ୍ଟ ହେଲା ପିଓର ଭେଜ୍, ଯେଉଁଟା ଆମେ ଲେସ୍ ଅଏଲ୍, ଲେସ୍ ମସଲା, ମାନେ ଲେସ୍ ମାନେ ଆମେ ହେଲ୍ଦି ସାତ୍ୱିକ ଫୁଡ଼୍ ବି ଦେଉଛୁ। ହେଲେ ଆମେ ଚାହୁଁଛୁ ଗେଷ୍ଟ ଆସନ୍ତୁ, କିଛି ଟେଷ୍ଟ କରନ୍ତୁ, ତାପରେ ଆସନ୍ତୁ, ଖାଆନ୍ତୁ, ଜାଣନ୍ତୁ ତାପରେ କେମିତି କ'ଣ।
ଲୋକମାନଙ୍କୁ କ'ଣ କହିବେ?
ଆମର ପୂଜା ପାଇଁ ତ ପୁରା ପ୍ରିପେୟାର ରହିଛୁ, ଗେଷ୍ଟମାନଙ୍କୁ କେମିତି ହ୍ୟାଣ୍ଡେଲ୍ କରିବୁ, ଠିକ୍ରେ ଖାଇବାକୁ କେମିତି ଦେଇପାରିବୁ, କେମିତି ସର୍ଭିସ୍ ଠିକ୍ରେ ଦେଇପାରିବୁ, ଆମେ ସବୁ ପ୍ରିପେୟାର ରହିଛୁ। ଆସନ୍ତୁ।
ପୂଜାର ବହୁତ ପୂଜା ବଜାର ଗହଳି ପାଇଁ ଆପଣ ପୁରା ପ୍ରିପାରେସନ୍ ଅଛନ୍ତି?
ପୁରା ପ୍ରିପେୟାର ଅଛୁ ଆମେ, କେମିତି ସେ ଗେଷ୍ଟଙ୍କୁ ଭଲ ଆମେ ସର୍ଭିସ୍ ଦେଇପାରିବୁ, କେମିତି ଠିକ୍ ଭଲ ଖାଇବା, ହାଇଜେନିକ୍ ଖାଇବା ଦେଇପାରିବୁ, ପୁରା ପ୍ରିପେୟାର।
ମୁଁ ତ ଏଇ ହୋଟେଲ ବହୁତ ଥର ଆସିଛି, କିନ୍ତୁ ଏଇ ଯେଉଁ ବାହାରେ ବର୍ତ୍ତମାନ ଯେଉଁ ତାଙ୍କର ସ୍ପେଶାଲ୍ ଆଇଟମ୍ କରି ଗୋଟେ ଷ୍ଟାର୍ଟ କରିଛନ୍ତି, ଏଇଟା ବହୁତ ଇଣ୍ଟରେଷ୍ଟିଂ ହେଇଛି। ଆଉ ସେଠି ଯାହା ଯାହା ଆଇଟମ୍ ସର୍ଭ କରୁଛନ୍ତି, ବହୁତ ବଢ଼ିଆ ଆଇଟମ୍ ହେଇଛି, ଟେଷ୍ଟି।
କ'ଣ ଖାଇଲେ ସାର୍?
ମୁଁ ବମ୍ବେ ପାଓ ଭାଜି ଖାଇଲି।
ଏଇଟା ଯେମିତି ଗୋଟେ special vegetarian?
ସ୍ପେଶାଲ୍ ଭେଜ୍ hotel ଆଉ ତାର ସର୍ଭିସ୍ ମଧ୍ୟ ବହୁତ ବେଟର୍। ନାଇଁ ନାଇଁ, ଆର ଟିକେ ମାନେ କ୍ୱାଲିଟି ଅଲଗା।
ହାଇଜେନିକ୍ କେତେ ଥିଲା?
Hygiene neat and clean ଆଉ ତାଙ୍କର ଯେଉଁ ସର୍ଭିସ୍ ମଧ୍ୟ ବେଟର୍। ରୁ 5 ଦେବି। ଭାଜି ଖାଇଲି ଆଉ ଭଲ ଟେଷ୍ଟି ହେଇଥିଲା। ଆମେ ଅନ୍ୟ ଜାଗାରେ ଆସିକି ଭିତରେ ଖାଇଥିଲୁ, କିନ୍ତୁ ସେମାନେ ଯେଉଁ ବର୍ତ୍ତମାନ ସ୍ପେଶାଲ୍ ଗୋଟେ କରିଛନ୍ତି ବାହାରେ, ବାହାରେ ଖାଇବା ତାର ମଜାଟା ଟିକେ ଅଲଗା। ୱିଥ୍ ଫ୍ୟାମିଲି ମୁଁ ଆସିଛି। ଜଷ୍ଟ
ପ୍ରାଇସ୍ ରିଜନେବଲ୍ ଅଛି?
ପ୍ରାଇସ୍ ମଧ୍ୟ ରିଜନେବଲ୍ ଅଛି। ନାଇଁ, ବାହାରେ ନାଇଁ, ଟିକେ ଜେନୁଇନ୍ ଅଛି, ଜେନୁଇନ୍, ସେମିତି କିଛି ଏକ୍ସେସ୍ ନୁହେଁ। ଆଉ ସର୍ଭିସ୍ ଅନୁସାରେ ଠିକ୍ ଅଛି।
ହାଇଜେନିକ୍ ଫୁଡ୍ ପୁରା?
ଫୁଡ଼୍ ହାଇଜେନିକ୍ ମଧ୍ୟ ଅଛି। ମୁଁ ଭେଜମାନଙ୍କୁ କହିବି ଯେ ଯେଉଁଠି ପରିଷ୍କାର ପରିଚ୍ଛନ୍ନ ଆଉ ଭଲ ସର୍ଭିସ୍, ସେ ଜାଗାକୁ ସମସ୍ତେ ଆସିକି ମାନେ ଏନ୍ଜୟ କରିବା ନିହାତି ଦରକାର।
Hi, I am assistant manager of Grains Restaurant, Salin Sahu.
ଆକ୍ଚୁଆଲି ଆମର ମୋଟିଭ୍ ଯେଉଁ ଅଛି ଏବେ ଆମର ଲାଇଭ୍ କାଉଣ୍ଟର ହେଉ କିମ୍ବା ଏସବୁ ରେଷ୍ଟୁରାଣ୍ଟର, ଆମର ବହୁତ ଲୋକ ବହୁତ କିଛି ମେହନତ କରିକି, ଆକ୍ଚୁଆଲି ଦିନ ରାତି ବହୁତ ମାନେ ମେହନତ କରିକି ବହୁତ ୟାକୁ କ୍ରିଏସନ୍ କରିଛନ୍ତି, ଯେଉଁଟାକି ଆପଣମାନଙ୍କୁ ଇମ୍ପ୍ରେସିଭ୍ ଲାଗୁଥିବ। ବଟ୍ ୟା ପଛରେ ଆମ ଯେଉଁ ପିଲାମାନଙ୍କର ସମସ୍ତଙ୍କର ହାତ ଅଛି। ମୋଷ୍ଟ ଲାଇକଲି ଆମର ଇଏ ରହୁଛି ଯେ ମୋଟିଭ୍ ରହୁଛି କି ଆମେ ଗେଷ୍ଟକୁ better to better service provide କରିବା, ଯେଉଁଟାକି ଆପଣଙ୍କୁ ଟୋଟାଲି ଅଲ୍ ଓଭର୍ ଦ ଭୁବନେଶ୍ୱରରେ ଯେଉଁଟାକି ବେଟର୍ ସର୍ଭିସ୍ ଆମେ ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରୁଛୁ। ଆମେ ଟ୍ରାଏ କରୁଛୁ ଯେ ଯେମିତିକି ଆମେ ସବୁବେଳେ ଅଧିକା ହିଁ ଅଧିକାରୁ କିଛି ଆପଣ ଗେଷ୍ଟଙ୍କର ଫିଡ଼ବ୍ୟାକ୍ ନେଇକି, ଆପଣମାନଙ୍କର ଭ୍ୟାଲୁଏବଲ୍ ଫିଡ଼ବ୍ୟାକ୍ ନେଇକି ଆମେ ତା ଉପରେ କାମ କରିକି ଆମେ ସର୍ଭିସିଂ ପ୍ରୋଭାଇଡ଼ କରୁଛୁ। ଆଉ ଦୁର୍ଗା ପୂଜା ପାଇଁ ଆମର ସ୍ପେଶାଲ୍ କିଛି ରହୁଛି, ଯେଉଁଟାକି ଆମର ରେଗୁଲାର କଷ୍ଟମର ଅଛନ୍ତି କିମ୍ବା ଆମର ଯେଉଁମାନେ ଗୋଟେ ଲାର୍ଜ ଗ୍ରୁପ୍ ହେଉଛି, ଆମେ ରିୱାର୍ଡ଼ ହିଁ ରଖୁଛୁ, ରୟାଲ୍ଟି ରିୱାର୍ଡ଼ ହିଁ ରଖୁଛୁ। ଆଉ ମୁଁ ଏତିକି କହିବି ଯେ ଆମ ରେଷ୍ଟୁରାଣ୍ଟକୁ ଭିଜିଟ୍ କରନ୍ତୁ ଆଉ ଏହାକୁ ଆପଣଙ୍କର ଏଇ ଦଶହରା କିମ୍ବା ଏହାକୁ ଏନ୍ଜୟ କରନ୍ତୁ। Thank you so much.
Santosh Kumar Sahu. ପ୍ରଥମତଃ ଏଇଟା ବହୁତ ସୁନ୍ଦର ତାଙ୍କ ଡେକୋରେଟ୍ ତାଙ୍କର ହେଇଛି ଆଉ ବହୁତ ସ୍ପେସ୍ ଅଛି ବସିବା ପାଇଁ। ଆଉ ମାନେ ତାଙ୍କର ହାଇଜିନ୍ ପୁରା ନିଟ୍ ଆଣ୍ଡ କ୍ଲିନ୍ ତାଙ୍କର। ଆଉ ଆଇଟମ୍ ବି ବହୁତ ଟେଷ୍ଟ ଅଛି। ମୋତେ ଏଇଟା ଇଟଲି ବହୁତ ସଫ୍ଟ ଅଛି, ବହୁତ ଭଲ ଲାଗୁଛି। ଇଟଲି, ଦୋସା ଏଗୁଡ଼ା ଆଇଟମ୍ ବହୁତ ଭଲ ଅଛି। ଏବେ ମୁଁ ଟ୍ରାଏ କରିବି ପାଉ ଭାଜି ଆଉ ଏଇଟା ମୁଁ ଟ୍ରାଏ କରିବି ଏବେ।
ମୋ ନାଁ ହେଉଛି ମଧୁସ୍ମିତା ମହାନ୍ତି। ଆଉ ଏଠି ଆମେ ଆସିଥିଲୁ ଜଷ୍ଟ ଗୋଟେ ବ୍ରଞ୍ଚ ନେବା ପାଇଁ ଫ୍ୟାମିଲି ସହିତ। ଆଣ୍ଡ ଏଠି ଖାଇବା ବହୁତ ଭଲ, କ୍ୱାଲିଟି ମେଣ୍ଟେନ୍ କରୁଛନ୍ତି, ହାଇଜିନିକ୍ ବି ଅଛି, ତ ବହୁତ ଭଲ ଲାଗିଲା ଏଠି। ଆକ୍ଚୁଆଲି ଆମେ ଏବେ ଜଷ୍ଟ ଆମେ ଭିତରେ, ରେଷ୍ଟୁରାଣ୍ଟ ଭିତରେ ଏବେ ଖାଇକି ଆସିଥିଲୁ। ଏବେ ଲାଇଭ୍ କାଉଣ୍ଟର ଏବେ ଆମେ ଟ୍ରାଏ କରିବୁ, କାହିଁକିନା ଏବେ ନ୍ୟୁ ମେନ୍ୟୁ ସେମାନେ ଲଞ୍ଚ କରିଛନ୍ତି, ତ ସେଟାକୁ ଆମେ ଟ୍ରାଏ କରିବୁ। ସୋ ଭିତରେ ତ ବହୁତ ଭଲ ଥିଲା, ତ ହୋପଫୁଲି ଏଇଟା ବି ବହୁତ ଭଲ ରହିବ ବୋଲି ଆମେ। ଆଜିକାଲି ଲୋକ ତ ଭେଜିଟେବୁଲକୁ ସୁଇଚ୍ କରୁଛନ୍ତି, ଭେଗାନ୍ ଖାଉଛନ୍ତି, ମାନେ ନନଭେଜ୍ ଖାଉନାହାନ୍ତି, ତ ଭେଜିଟେବୁଲକୁ ପ୍ରିଫର୍ କରୁଛନ୍ତି। ତ ଏଇଟା ଗୋଟେ ବେଷ୍ଟ ଚଏସ୍, ଯେଉଁମାନେ ଭେଜ୍ ମାନେ ଭେଜିଟେରିଆନ୍, ଏଇଟା ହେଉଛି ଗୋଟେ ବେଷ୍ଟ ଚଏସ୍। ମତଲବ ଏଠି ଆସିକି ଫ୍ୟାମିଲି ସହିତ ଆସିକି ଟାଇମ୍ ସ୍ପେଣ୍ଡ କରିକି ଏଠି ଖାଇପାରିବେ। ବହୁତ ଭଲ ଭଲ ଖାଦ୍ୟ ଅଛି, ଖାଇପାରିବେ।